ଆଜି ହେଲା ସେକେଣ୍ଡ ଡେ ଆମର ଗୋକର୍ଣ୍ଣା ବିଚ୍ରେ। ତ ଏବେ ମୁଁ ଆମର ଯେଉଁ ରୁମ୍ଟା ଅଛି, ସେଇଟା ପୁରା ବିଚ୍ର ହିଁ ମାନେ ସାମ୍ନାରେ। ତ ମୁଁ ଏବେ ସେଇଟା ଆପଣଙ୍କୁ ଦେଖାଇ ଦେଉଛି ଆଉ ଗୋଟେ ରୁମ୍ର ଟୁର୍ ବି ଦେଇଦେଉଛି।
ତ ଯେମିତି ମୁଁ କହିଲି, ଏଇଠି ଦେଖିପାରୁଥିବେ ବିଚ୍ଟା ପୁରା ଆମର ରୁମ୍ ସାମ୍ନାରେ ହିଁ ଥିଲା ଆଣ୍ଡ ଆମର ରୁମ୍ ଉପରେ ଥିଲା। ତ ଆମମାନଙ୍କର ଉପରେ ଏଇଠିକି ଆସିଲା ପରେ ଗୋଟେ ସିଙ୍ଗଲ୍ ରୁମ୍ ହିଁ ଥିଲା। ତ ଏଇ ଗୋଟେ ଛୋଟ ଆଣ୍ଡ ବହୁତ ସିମ୍ପଲ୍ ରୁମ୍ ଥିଲା ଆଣ୍ଡ ବହୁତ ଭଲ ଥିଲା। ଏତିକି ସ୍ପେସ୍ରେ ଆପଣଙ୍କୁ ଗୋଟେ ଏଇଠି ଡବଲ୍ ବେଡ଼୍ ବି ମିଳୁଥିଲା ଆଣ୍ଡ ଏଇଠି ଗୋଟେ କନଭର୍ଟେବଲ୍ ସୋଫା ବି ଥିଲା, ଯେଉଁଥିରେ କି ଆପଣ ଏକ୍ସଟ୍ରା ମେମ୍ବର ବି ଶୋଇପାରିବେ। ଆଣ୍ଡ ଏତିକି ହିଁ ରୁମ୍ ଥିଲା ଆଣ୍ଡ ଏଇଠି ୱାସରୁମ୍ ଥିଲା। That's it.
ତ ଆମେମାନେ ଏଇଠି ଏବେ ବ୍ରେକଫାଷ୍ଟ ହେରିକା କରିସାରିଲା ପରେ ଆସିଛୁ ଏଇଠି ବିଚ୍ରେ ହିଁ ଟିକେ ଗାଧେଇକି ତାପରେ ବାହାରିବୁ। ତ ଏବେ ଆମେମାନେ ବାହାରିକି ରେଡ଼ି ହେଇଯାଇଛୁ। ଏବେ ଅଲରେଡ଼ି ଗୋଟେ ଦୁଇଟା ବାଜିସାରିଲାଣି। ତ ବାହାରିକି ଏବେ ଆଉ ଗୋଟେ ଅଲଗା ବିଚ୍କୁ ଯିବୁ।
ତ ଏବେ ଆପଣ ଏଇ ଯେଉଁ ସୁନ୍ଦର ବିଚ୍ଟା ଦେଖୁଛନ୍ତି, ସେଇଟା ହେଲା ଆପଣଙ୍କର ଦୁଇଟା ବିଚ୍, ଗୋଟେ ହେଲା ଓମ୍ ବିଚ୍ ଆଣ୍ଡ ଗୋଟେ ହେଲା କୁଡଲେ ବିଚ୍। ଆମେ ଆସି ସେଇଠି ପହଞ୍ଚି ଯାଇଛୁ, ଯେଉଁଠିକି ଗୋଟେ ପାହାଡ଼ ମଝିରେ ଅଛି ଆଣ୍ଡ ଦୁଇପଟେ ଦୁଇଟା ବିଚ୍ ଅଛି। ଯେଉଁଟା ସିଧା ରାସ୍ତା ଅଛି, ସେଇଟା ହେଲା ଓମ୍ ବିଚ୍ ଆଣ୍ଡ ରାଇଟ୍ ସାଇଡ଼୍କୁ ହେଲା କୁଡଲେ ବିଚ୍। ତ ଫର୍ଷ୍ଟ ଆମମାନେ ଓମ୍ ବିଚ୍କୁ ଯାଉଛୁ। ତ ଆମମାନଙ୍କୁ ବହୁତ ଉପରେ ପାର୍କିଂ ହେଇଥିଲା, ତ ସେଥିପାଇଁ ଆମକୁ ବହୁତ ତଳକୁ ଚାଲିକି ଯିବାର ଥିଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଓମ୍ ବିଚ୍ରେ କିଛି ବୁଲିଲା ପରେ ଆଣ୍ଡ କିଛି ଫଟୋ ନେଲା ପରେ ଆମମାନେ ଆସିଯାଇଥିଲୁ କୁଡଲେ ବିଚ୍କୁ। ସେଇଟା ବି ଗୋଟେ ପଛପଟ ସର୍ଟକଟ୍ ଦେଇକି। ତ ଏପଟେ ଭିତରେ ପଶିକି ଆମମାନଙ୍କୁ ଯିବାର ଅଛି କୁଡଲେ ବିଚ୍କୁ। ଆଣ୍ଡ କୁଡଲେ ବିଚ୍ରେ ମୁଁ କିଛି ବି ବିଚ୍ର ଭିଡ଼ିଓ ବନେଇନି, ଯେହେତୁ ସେତେବେଳକୁ ଆମର ବହୁତ ହି ପେସେନ୍ସ ପଳେଇଥିଲା ଓମ୍ ବିଚ୍ରୁ ଉପରକୁ ଆସିକି। ସେଥିପାଇଁ ମୁଁ ଏଇ ପିକ୍ଚରଟା ଆଟାଚ୍ କରୁଛି, ଯେଉଁଥିରୁ କି ଆପଣମାନେ କୁଡଲେ ବିଚ୍ର ଭ୍ୟୁ ଟିକେ ପାଇପାରିବେ।